ସୁନାବେଡ଼ା ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିସ୍ଥାପିତ ଚୁଲାପାଡ଼ି ଗ୍ରାମର ସମସ୍ତ ଅଧିବାସୀ ଧାରଣାରେ ବସିଛନ୍ତି। ସେମାନେ ଚୁଲାପାଡ଼ିଠାରେ ତମ୍ବୁ ବାନ୍ଧି ଧାରଣା ଦେଇ ରାତ୍ରି ଯାପନ କରୁଛନ୍ତି। ଛୋଟ କୁଡ଼ିଆ ମଧ୍ୟ ତିଆରି କରି ଧାରଣା ଦେଇଛନ୍ତି ଚୁଲାପାଡ଼ି ଗ୍ରାମର ପୁରୁଷ ଓ ମହିଳା। ସେମାନଙ୍କ ଦାବି ହେଲା, ହଲ୍ ନିର୍ମାଣ ପରେ ବଳକା ରହିଯାଇଥିବା ଜମି ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଫେରାଇ ଦିଆଯାଉ। ସପ୍ତାହକ ମଧ୍ୟରେ କୁଡ଼ିଆ ନ ଭାଙ୍ଗିଲେ ପ୍ରଶାସନ ପକ୍ଷରୁ କୁଡ଼ିଆ ଭଙ୍ଗାଯିବ ବୋଲି ଧମକ ମିଳିବା ପରେ ହଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା 21 ଖଣ୍ଡ ଗ୍ରାମରୁ ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଚୁଲାପାଡ଼ି ଗାଁ ନିକଟ ଖୋଲା ପଡ଼ିଆରେ ଏକ ବୈଠକ ହୋଇଥିଲା। ଏଚ୍ଏଏଲ୍ ନିର୍ମାଣ ସମୟରେ ପ୍ରାୟ 21 ଖଣ୍ଡ ଗ୍ରାମ ବିସ୍ଥାପିତ ହୋଇଥିଲା। ସେମାନଙ୍କ ଅଧୀନରେ ଥିବା ପ୍ରାୟ 12,000 ଏକର ଜମି ହଲ୍ ଅଧିଗ୍ରହଣ କରିଥିଲା। ତେବେ ହଲ୍ ନିର୍ମାଣର 60 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ବହୁ ଏକର ଜମି ପଡ଼ିଆ ପଡ଼ିଛି। ହଲ୍ ବିସ୍ଥାପିତଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବା ବେଳେ ସେମାନଙ୍କ ପରିବାରଙ୍କ ସ୍ୱତ୍ୱାଧିକାରୀ ମଧ୍ୟ କୌଣସି ସୁବିଧା ସୁଯୋଗ ହଲ୍ ପକ୍ଷରୁ ପାଇପାରିନାହାନ୍ତି। ହଲ୍ର ବର୍ତ୍ତମାନ ଯେଉଁ ଜମିଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ସେସବୁ ଜମି ତାଙ୍କୁ ଦିଆଯାଉ ବୋଲି ହଲ୍ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ସାମ୍ବାଦିକ ସମ୍ମିଳନୀ ବୈଠକରେ କହିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।